ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ଆସିକି 5:30 ହେଇଛି ଆଉ ଆମେ ଆକ୍ଚୁଆଲି ଆସିଥିଲୁ ଛାତ ଉପରକୁ ଗଛରେ ପାଣି ଦେବା ପାଇଁ। ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଏଇଠିକି ଆସିଲି ଆଉ ଏଇ ଜାଗାଟା ନା ମୋର ପୁରା ଅଲ୍ ଟାଇମ୍ ଫେଭରେଟ୍ ଥିଲା, ମାନେ ଏବେ ବି ଅଛି, କିନ୍ତୁ ବାହାଘର ପୂର୍ବରୁ ମୁଁ ସବୁବେଳେ ଏଇଠି ଆସିକି ବସେ ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ସନ୍ଧ୍ୟା ଟାଇମ୍ରେ ବିଲକୁଲ ମସ୍ତ ପବନ ଦିଏ ଆଉ ବହୁତ ହି ବଢ଼ିଆ ଲାଗେ।
ରହ, କାଇଁ ହଉଛି, ରହ।
ଆକ୍ଚୁଆଲି ମୁଁ ଏଇଟା ଭଏସ୍ ଓଭର୍ ଦେଇଛି, କାରଣ ଏଇଠି ଦେଖିପାରୁଥିବେ ଭଉଣୀ ବହୁତ ହି ହଇରାଣ କରୁଥିଲା। ଆଉ ଜାଣିଛନ୍ତି ତ, ଘରେ ଭାଇ ଭଉଣୀ ଥିଲେ କେତେ ହଇରାଣ କରନ୍ତି ସେମାନେ, ସାନ ଭାଇ ଭଉଣୀ ଥିଲେ। ଆଉ ସେ ଆକ୍ଚୁଆଲି ମୋ ଭିଡ଼ିଓଟାକୁ ଖରାପ କରିବା ପାଇଁ ଟ୍ରାଏ କରୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି ଯେଉଁ ଯେଉଁ ଜାଗାରେ ସେ ଇଆଡ଼ୁ ସିଆଡ଼ୁ ବକୁଥିଲା। ତ ଏଇଠି ବହୁତ ସାରା ଜିନିଷ ଆକ୍ଚୁଆଲି ଲାଗିଥିଲା, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ଆଉ ଦେଖେଇବି କ'ଣ କ'ଣ ସବୁ ଲାଗିଛି। ଆଉ ଏଇଟା ଆକ୍ଚୁଆଲି କମ୍ପୋଷ୍ଟ ଏଇଠି କରାହେଇଛି, ତ କମ୍ପୋଷ୍ଟ ଜିନିଷ ସବୁ ଏଇଠି ଢଳା ହେଉଛି। ତ ଏଇଟା ଆକ୍ଚୁଆଲି ପୁରା ବହୁତ ବଡ଼ ବାଡ଼ିଟା ପଡ଼ିଛି ଆଉ ବାଡ଼ିରେ ଆକ୍ଚୁଆଲି ସବୁ ଜିନିଷ ଲଗାଯାଏ, କିନ୍ତୁ ଖରା ଦିନ ବୋଲି କିଛି ଏବେ ଲଗାଯାଇନି, କାରଣ ଗାଈମାନଙ୍କର ଉପଦ୍ରବ ଯୋଗୁଁ। ଆଉ ଯାହା ସବୁ ଲଗା ହେଇଛି ଏବେ ଛାତ ଉପରେ ହିଁ ଲଗାଯାଇଛି। ତ ଫିର୍ ବି ବହୁତ ସାରା ଗଛ ଗୁଡ଼ାକ ଛାତ ଉପରେ ଝାଉଁଳି ଯାଇଛି। ଏଇଠି ମୋତେ କେତେ ହଇରାଣ ସେ କରୁଛି ଭିଡ଼ିଓ ବନେଇଲା ବେଳେ, ତ ବିଲକୁଲ ବି ମୋତେ ଭିଡ଼ିଓ ବନେଇବାକୁ ହିଁ ଦେଉନଥିଲା। ତ ଏଇଭଳିଆ ଜିନିଷ କିଛି। ତ ଗଛ ଗୁଡ଼ାକ ସବୁ ଶୁଖିଯାଇଛି ଆକ୍ଚୁଆଲି ଖରା ଯୋଗୁଁ, ବହୁତ ଖରାଟା ପୁରା ଡାଇରେକ୍ଟ ଖରାଟା ପଡ଼ୁଥିଲା, ତ ସେଥିପାଇଁ ଫୁଲ ଗୁଡ଼ାକ ସବୁ ଝାଉଁଳି ଯାଇଥିଲା। ଆକ୍ଚୁଆଲି ଏଇଟା ମୁଁ ନା ପ୍ରଥମ ଥର ଦେଖିଲି ଗୋଟେ ଲତା ଗୋଲାପ ଗଛ। ଏଇଟା ୟେଲୋ କଲର୍ର ଗୋଲାପ ଗଛ, କିନ୍ତୁ ଲତା ଟାଇପ୍ର ଏଇଟା ମାଡ଼ିଥିଲା। ଆଉ ଏଇଟା ବହୁତ ସାରା ଜିନିଷ ସବୁ ଲଗା ହେଇଛି, ଗଛ ସବୁ ଲାଗିଥିଲା ବହୁତ ସାରା। ଆଉ ମେନଲି ମୋତେ ପୋଦିନା ଗଛ ଦେଖିକି ବହୁତ ଖୁସି ଲାଗିଲା।
ଏଗୁଡ଼ା ପିତା ଗହମ।
ଫୋନଟା ଏଇଠି ଗଳେଇ।
ତୁ ଗଳେଇ ତୋ ଫୋନଟା।
ଏପଟେ ଜାଗା ଅଛି।
ତୋ ଫୋନଟା ଗଳେଇ ଦେ। ଏଗୁଡ଼ା ସବୁ କ'ଣ ଲାଗିଛି?
ଜହ୍ନି।
ଜହ୍ନି ସବୁ ଗୁଡ଼ାରେ।
ସେଇ ଦୁଇଟା ଭେଣ୍ଡି ଲାଗିଛି।
ଏ ଦୁଇଟା ଭେଣ୍ଡି ଦେଖିଲ, କଲରା ଗୁଡ଼ାକ ତୋଳିକି ନେଇନ, ଗୁଡ଼ା ସବୁ ପାଚିଗଲାଣି। ହେଇଟା ହେଇ ଯାଏ ଛାତ ଥିଲା, ଏଇ ଯୋଉଟା ପୁରୁଣାଟା ହେଇଛି ସେଇଟା ଯାଏ ଛାତ ଥିଲା, ଏଇଠୁ ଏଠିକି ନୂଆ ହେଇଛି ପା। ଏସବୁ ଖରା ଦିନ ପାଇଁ ଶୁଖିକି ଝାଉଁଳି ଗଲାଣି। ଜହ୍ନି କାହିଁ? ଆଉ ଗୋଟେ ବଡ଼ ଜହ୍ନି ହେଇଥିଲା ବୋଲି ମମି କହୁଥିଲେ, ଆଜି ତୋଳିକି ନେଇଥିଲେ, ଆଉ ଗୋଟେ ହେଇଛି କଷି।
ଗୋଟେ ନେଇଥିଲା ଦେଖୁନୁ, ଗୋଟେ ଜହ୍ନି ନେଇଛି।
ଗୋଟେ ନେଇଛନ୍ତି, ଆଉ ଗୋଟେ କାହିଁ?
ଆଉ ଗୋଟେ ଏଇଠି ଗୋଟେ ହେଇଛି, ଦେଖିଲି ମୁଁ ଛୋଟିଆ ଶୁଖି ଯାଉଛି ନା।
କହୁଥିଲେ ଆଉ ଗୋଟେ ହେଇଛି। ହଁ, ଖରା ଦିନ ବୋଲି ଶୁଖି ଯାଉଛି। ଏଇଟା।
କେଡ଼େ କେଡ଼େ କଷି ହେଉଛି, ହେଲେ କେମିତିଆ ଖରା, ଖରାରେ ଶୁଖି ଯାଉଛି। ଏଇଟା ପୋଟଳ ଗଛ, ଦେଖ ଯେତେଟା ପୋଟଳ।
କୋଉଟା ପୋଟଳ ଗଛ?
ଏଇଟା।
ଏଇଟା ପୋଟଳ ହେଇଛି?
ହେଉ, ଯେତେଟା ଗଛ ଅଛି ସବୁ ଶୁଖି ଯାଉଛି।
ଟମାଟୋ ଗୁଡ଼ା ସବୁ କଷି ହେଇଛି। ଝିଅ, ଆ ଦେଖିବୁ ଷ୍ଟ୍ରବେରୀ ଗଛ। ଏଇଟା କି ଗଛ ମା? ଏଇଟା କି ଗଛ? ଏଇଟା କରମଙ୍ଗା। ଆ ଦେଖିବୁ ଷ୍ଟ୍ରବେରୀ ଗଛ। ଏଇଟା କି ଗଛ କହିଲୁ?
କାକ୍ଟସ୍।
ନା, ଡ୍ରାଗନ୍ ଫ୍ରୁଟ୍ ଗଛ। ଏଇଟା ଦେଖ ଷ୍ଟ୍ରବେରୀ।
ତୁ ତ ରହୁନୁ ଏଠି।
ଆ ଦେଖିବୁ ଲିଚୁ ଗଛ। ତୁ ତ ରହୁନୁ, ତୁ ବି ତ ରହୁନୁ। ଆ ଦେଖିବୁ ଲିଚୁ ଗଛ, ଦେଖ କେତେ ଫୁଲ ହେଇଛି। ଦେଖ।
ଆମ୍ବ ଗଛ ଭଳିଆ ଦେଖାଯାଉଛି।
ଆମ୍ବ ଗଛ, ଆମ୍ବ ବଉଳ ଭଳିଆ ଦେଖାଯାଉଛି ନା? କିନ୍ତୁ ଲିଚୁଟା ଏଥରକ ବହୁତ ବଉଳ ଆସିଛି, ଆର ଫୁଲ ଆସିଛି। ଏ ତଳେଇକି ଦେ, ତଳେଇକି ପାଣି ଦେ, ହବ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ତ ଚାଲ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।